ପରିବର୍ତ୍ତିତ ସମାଜ ଏବଂ ସମୟ ଅତ୍ୟାଧୁନିକ ଫେସବୁକ୍, ଟ୍ୱିଟରକୁ ନେଇ ଅଧିକ ପରୀକ୍ଷା ନିରୀକ୍ଷାରେ ମଗ୍ନ। ଏଭଳି ଏକ ତରଳ ଅବସ୍ଥାରେ ପୁସ୍ତକ ତାର ସତ୍ତା ରକ୍ଷା ପାଇଁ ପ୍ରତି ମୁହୂର୍ତ୍ତରେ ସମ୍ମୁଖୀନ ହେଉଛି ନୂଆ ଆହ୍ୱାନ। ଏହା ସତ୍ତ୍ୱେ ମାତୃଭାଷା ଏବଂ ପୁସ୍ତକକୁ ଭଲ ପାଉଥିବା କତିପୟ ଲେଖକ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ବରଂ ନିଜ କଲମ ମୁନକୁ କରିଚାଲିଛନ୍ତି ଅଧିକ ଶାଣିତ। ଏହି ମର୍ମରେ ବରିଷ୍ଠ ଆଇନଜୀବୀ ଉମାକାନ୍ତ ନନ୍ଦଙ୍କ ନିକଟରେ ଆତ୍ମପ୍ରକାଶ ପାଇଛି ଆତ୍ମଜୀବନୀ ମନେ ଅଛି।
ଆଜିର ଯୁବପିଢ଼ିମାନେ ଏଗୁଡ଼ା ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ମୁଁ ଲେଖିଛି, କେତେ ଦୂର ସେମାନେ ପଢ଼ିବେ ନ ପଢ଼ିବେ ଅଲଗା କଥା, କିନ୍ତୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଲେଖିଛି ଜନ୍ମ ଜାତକ ତିଆରି ହୁଏ, ଯାହାକୁ କୁଣ୍ଡଳୀ କହନ୍ତି। ଜନ୍ମ ହେଲେ 5 ଦିନ ପଞ୍ଚୁଆତି ହୁଏ, ଷଷ୍ଠୀ ହୁଏ ଇତ୍ୟାଦି ଇତ୍ୟାଦି, ଜନ୍ମ ଜାତକ ହୁଏ। କାହିଁକି ଜନ୍ମ ଜାତକ ଦରକାର ହେଲା? ସେ କୁଣ୍ଡଳୀ ଭିତରେ ଗ୍ରହ ଅବସ୍ଥାନ ଦେଖାନ୍ତି, କ'ଣ ଫଳାଫଳ ଭବିଷ୍ୟତ ହେବ ତାକୁ ଲେଖିଥାନ୍ତି ଜ୍ୟୋତିଷ। ଆଜିର ଯେଉଁ କମ୍ପ୍ୟୁଟରରେ ଜାତକ ହେଇଛି ସେଇଟା କରିପାରୁନି। କ'ଣ ଭବିଷ୍ୟତର ଫଳାଫଳ ହେବ ସେ କଥା ସେ ଉଲ୍ଲେଖ କରିପାରୁନାହାନ୍ତି, କିନ୍ତୁ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଉଲ୍ଲେଖ ହେଉଥିଲା ଜାତକରେ। ଏଇଗୁଡ଼ାକ ତ ମେନ୍ କଥା, ରିସର୍ଚ୍ଚ ହେବା କଥା। ଏଇଟା ଜୀବନଧର୍ମୀ କଥାଟା। ଲୋକ ଆମର ଅତୀତ ବିଷୟରେ ବୁଝିପାରିଲେ, ଜାଣିପାରିଲେ ଅତୀତରେ କେଉଁଠି କ'ଣ ଅଛି, ସେଇଟା ବହୁତ ସାହାଯ୍ୟ କରିବ। ଲୋକ ଜାଣିପାରୁନି।
କଟକ ତିରୁପତି ପ୍ରିଣ୍ଟର୍ସ ଦ୍ୱାରା ପ୍ରକାଶିତ 948 ପୃଷ୍ଠାର ବୃହତ କଳେବର ବିଶିଷ୍ଟ ଏହି ଆତ୍ମଜୀବନୀର ଦର ମାତ୍ର 150 ଟଙ୍କା ରଖାଯାଇଛି। ଲେଖକ ଉମାକାନ୍ତ ତାଙ୍କର ଆତ୍ମଜୀବନୀ ପୁସ୍ତକରେ ଛୋଟ ବୟସରୁ ହେତୁ ପାଇବା ଦିନରୁ ଆଜି ଅଶତିପର ବୟସରେ ଅଙ୍ଗେ ନିଭା ଅନୁଭୂତିକୁ ଅତି ସରଳ ଏବଂ ସାବଲୀଳ ଭାଷାରେ ଉପସ୍ଥାପନ କରିଛନ୍ତି। ପାଠକୀୟ ଆଦୃତି ସହ ବୋଧଗମ୍ୟ ହେବା ଭଳି ଏହାର ନାମ ସେହିମତେ ଯେପରି ମନେ ଅଛି ଦେଇଛନ୍ତି, ତାହା ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଛି। କଳେବର ଦୃଷ୍ଟିରୁ ଏତେ ବିଶାଳ ଆତ୍ମଜୀବନୀ ପୁସ୍ତକ ଓଡ଼ିଶା ଆତ୍ମଜୀବନୀ ପୁସ୍ତକ ଇତିହାସରେ ସମ୍ଭବତଃ ପ୍ରଥମ। ପୁସ୍ତକର ବିଷୟବସ୍ତୁ ମଧ୍ୟକୁ ପ୍ରବେଶ ପୂର୍ବରୁ ଲେଖକ ମନର କିଛି କଥା ପ୍ରାଣର କିଛି ବ୍ୟଥା ଶୀର୍ଷକରେ ଆତ୍ମଜୀବନୀ ଲେଖିବାର ଅଭିପ୍ରାୟ ଉଲ୍ଲେଖ କରିଛନ୍ତି। ନିଜର ସମୟ ଏବଂ ଆଜିର ସମାଜର ପରିବର୍ତ୍ତନକୁ ଦେଖି ସତେ ଯେମିତି ଉମାକାନ୍ତଙ୍କର ପ୍ରାଣ କାନ୍ଦି ଉଠୁଛି। କିପରି ଏକ ଭଲ ସମାଜ ଗଠନ ହୋଇପାରିବ, ଶୁଦ୍ଧ ଅନ୍ତଃକରଣରେ ଏହି ଆତ୍ମଜୀବନୀ ଜରିଆରେ ବାଟ ଦେଖାଇବାକୁ ପ୍ରଚେଷ୍ଟା କରିଛନ୍ତି।
ବହିଟା କେବଳ ମୋର ଆତ୍ମଜୀବନୀ ନୁହେଁ। ମୋର ଯେଉଁଦିନ ଠାରୁ ହେତୁ ପାଇଲା ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଘଟଣା ତା ଦେହରେ ମଧ୍ୟ ସ୍ଥାନ ପାଇଛି। ଯେତେବେଳେ ଚାଟଶାଳୀ ଥିଲା ଗାଁରେ, ସେବେଳର କଥା ମଧ୍ୟ ଉଲ୍ଲେଖ କରିଛି। ସେବେଳର ପାଠ କିଭଳି ପଢ଼ା ହେଉଥିଲା, ଲୋଅର ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲରେ ମଧ୍ୟ କି ଧରଣର କେମିତି ପାଠ ପଢ଼ା ହେଉଥିଲା। ଆମକୁ ସ୍କୁଲ ଘର ଲିପିବାକୁ ପଡ଼ୁଥିଲା, ପିଲାମାନେ ଲିପୁଥିଲେ, 5ଟି ଅକେଜନ୍ ଲିପୁଥିଲେ। ଗୋଟେ ହେଲା ଗଣେଶ ପୂଜା, ସରସ୍ୱତୀ ପୂଜା। କେଉଁଦିନ ଇନ୍ସପେକ୍ସନ୍ କରିବାକୁ ଆସିବେ ଯଦି ତାଙ୍କୁ ବାବୁ ଆମେ କହୁଥିଲୁ। ସେ ଯେଉଁଦିନ ଆସିବ ସେଦିନ ପୂଜା ହେଉ, ପୋଛା ଇଏ ଲିପା ହେଉଥିଲା, ପିଲାମାନେ ଲିପୁଥିଲେ। ବଗିଚା କାମ ମଧ୍ୟ କରୁଥିଲୁ, ଦୁବ ଘାସ ବାଛିବା, ଗଛ ଲଗେଇବା, ଗଛରେ ପାଣି ଦେବା, ମଳା ଦେବା, ଛାପା ମଧ୍ୟ ବୁଣୁଥିଲୁ। ଛାପା ବୁଣିକିରି ତଳେ ସବୁ ବସୁଥିଲୁ।
ଏହି ମର୍ମରେ କ'ଣ ହେବା କଥା, ରାଜନେତା, ପ୍ରଶାସନିକ ଅଧିକାରୀ ଆଦିଙ୍କର କର୍ତ୍ତବ୍ୟ ଅଙ୍ଗେ ନିଭା ଅନୁଭୂତି ଆଧାରିତ ଉଦାହରଣର ଅବଲୋକନ କରିଛନ୍ତି।
ଯେଉଁମାନେ IAS ଥିଲେ, କିଛି IAS ICS officer ଥିଲେ, ତା ଭିତରୁ କେତେ ସମାଜ ପାଇଁ ସେମାନଙ୍କର ପ୍ରାଣ କାନ୍ଦୁଥିଲା। ଆଉ ଯେଉଁ ନୂତନ ଆସିଗଲେ IAS, ସେ ସମାଜ ଉପରେ ତାଙ୍କର ଦୃଷ୍ଟି ରହିଲାନି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଉପରେ ତାଙ୍କର ଦୃଷ୍ଟି ରହିଲାନି, ସେମାନେ ତାଙ୍କ ବାଟରେ ଚାଲିଲେ। ମୁଁ ଉଦାହରଣ ଦେଇଛି ସେଥିରେ ରହିବାଟା ଜୀବନ ଧର୍ମୀ ହେବା ଦରକାର, ସମାଜ ଧର୍ମୀ ହେବା ଦରକାର। ମୁଁ ମାଥ୍ୟୁସଙ୍କର ଉଦାହରଣ ଦେଇଛି। ମାଥ୍ୟୁସ୍ କମିଶନର ଥିଲେ, ପଞ୍ଚାୟତରାଜ କମିଶନର, ସେ ଜୋନାଲ ମିଟିଂ କରୁଥିଲେ। ସିଏ ସର୍ବ ତା ଦେହରେ ପଞ୍ଚାୟତ ସମିତି ମେମ୍ବର, ଚେୟାରମ୍ୟାନ୍ ସବୁ ଯୋଗଦାନ କରୁଥିଲେ। ସେ ସର୍ବସାଧାରଣରେ ମଧ୍ୟ ଅଫିସରମାନଙ୍କୁ ଯଚ୍ଛାତାଇ ବ୍ୟବହାର କରୁଥିଲେ, ଯେଉଁଥିପାଇଁ କିରି କିଛି ଗୋଟେ ଜଣେ ମେମ୍ବର ହୃଦାନନ୍ଦ ମଲ୍ଲିକ, ସ୍ୱର୍ଗୀୟ ହୃଦାନନ୍ଦ ମଲ୍ଲିକ, MLA Dhamnagar, ସେ ପ୍ରତିବାଦ କଲେ। କହିଲେ ତୁମର ରାଇଟ୍ ନାହିଁ କହିବାକୁ ଆମ ଆଗରେ, ଆମ କଲେକ୍ଟରଙ୍କୁ ବା ଆମ SDOଙ୍କୁ ବା BDOଙ୍କୁ। ଯେତେବେଳେ ସେ କହିଲେ, ସେ ଛାଡ଼ିକି ସଭା ପଳେଇ ଆସିଲେ। ତାପରେ ତାଙ୍କର ଗୋଟେ ପରିବର୍ତ୍ତନ ଘଟିଲା। ସେ ଜାଣିପାରୁନଥିଲେ କ'ଣ କରିବି। IAS ହେଇଗଲେ, ସେ ଭାବୁଥିଲେ ଆମେ ଚଢ଼ିଗଲୁ ଆକାଶକୁ, ଆଉ ଆମର ଆଗରେ ପଛରେ କେହି ନାହାନ୍ତି।
ସେଇଭଳି ଓଡ଼ିଶାର ଅସ୍ମିତା, ଗୌରବମୟ ଗାଥା ଆଦି କିପରି ବାହାରେ ଅନୁସରଣ କରାଯାଇଛି, ସେସବୁ ପ୍ରାଞ୍ଜଳ ଭାବରେ ପୁସ୍ତକରେ ସ୍ଥାନ ପାଇଛି।
ଯେ ପ୍ରତ୍ୟେକ ପିଲା ବା ଛାତ୍ର ବା ଛାତ୍ରୀ ସେମାନେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରନ୍ତୁ। ପୁରାତନ ରୀତିକି ସେମାନେ ମନେ ପକାନ୍ତୁ, କାହିଁକିନା ପୁରାତନ ନୂତନକୁ ଇନ୍ସପାୟାର କରେ। ଯଦି ପୁରାତନକୁ ଆପଣ ନ ଜାଣିବେ, ନୂତନ କଥା ଆପଣ ଜାଣିବାକୁ କଷ୍ଟ ହୋଇଯିବ। ସେଭଳି ତାକୁ ସେବେ ଇତିହାସ ଲେଖା ହେଉଥିଲା। ଇତିହାସ ପଢ଼ିଲେ ଗୋଟେ ସ୍ୱତଃପ୍ରବୃତ୍ତ ଆପଣଙ୍କ ମନରେ ଗୋଟେ ଭାବ ସୃଷ୍ଟି ହେବ, ପିଲାଙ୍କର ମନରେ ଭାବ ସୃଷ୍ଟି ହେବ। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଖାଲି ଆଧୁନିକ ଶିକ୍ଷା ପଢ଼ିଲେ ହେବନି, ପୁରାତନରୁ କିଛି ଯାଅ, ପୁରାଣ ଶିକ୍ଷା ମଧ୍ୟ କିଛି ଗ୍ରହଣ କର।
ଲେଖକ ସବୁଠୁ ଚିନ୍ତିତ ହୋଇପଡ଼ିଛନ୍ତି ଭବିଷ୍ୟତ ପିଢ଼ି ପାଇଁ। ଐତିହାସିକ ତଥ୍ୟ ଜରିଆରେ ହେଉ କି ପୌରାଣିକ ଗାଥା, ସାମାଜିକ ଚଳନି, ଭ୍ରମଣ ବୃତ୍ତାନ୍ତ, ପୁରାତନ ଶିକ୍ଷା ବ୍ୟବସ୍ଥା ଆଦି ଜରିଆରେ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି, ଯାହା ହୋଇଛି ଖୁବ୍ ଶିକ୍ଷଣୀୟ।
ପୁରାତନ ଧାରାରେ ଯଦି ଶିକ୍ଷା ଦାନଟା ହେବ, ସେଇଟା ଆମ ସମାଜର ବହୁତ ମଙ୍ଗଳ କରିବ। ଆମେ ପଣିକିଆ ଘୋଷୁଥିଲୁ, କଡ଼ାକନ୍ଦା ଘୋଷୁଥିଲୁ, ଠିଆ ହେଇ ସମସ୍ତେ ଏକ ସାଙ୍ଗରେ ପ୍ରାର୍ଥନା କରୁଥିଲୁ, ସେଗୁଡ଼ା ସବୁ ଲୋପ ପାଇଯାଇଛି। ପଣିକିଆ କ'ଣ ଲୋକ ଜାଣୁନାହାନ୍ତି। ସେ କମ୍ପ୍ୟୁଟର ଯୁଗରେ ଆଉ ପଣିକିଆ ଫଣିକିଆ ସେ କହୁଛନ୍ତି ଆମର ଆଉ ଆବଶ୍ୟକତା ନାହିଁ। ପୁରା ଆଧୁନିକତା ପ୍ରବେଶ କରିଗଲାଣି ଗାଁ ଗହଳିରେ, କିନ୍ତୁ ଅତ୍ୟନ୍ତ ରିମୋଟ୍ ଅଞ୍ଚଳରେ ଏହା ପ୍ରବେଶ କରିପାରୁନି। ମାଇନର ସ୍କୁଲରେ ଷ୍ଟାଣ୍ଡାର୍ଡ଼ କ'ଣ ଥିଲା, କିଭଳି ପାଠ ପଢ଼ା ହେଉଥିଲା, ଶିକ୍ଷକମାନେ କିଭଳି ପିଲାମାନଙ୍କୁ ଅତି ନିଜର କରି ପାଠ ପଢ଼ାଉଥିଲେ, ଦଣ୍ଡ ମଧ୍ୟ ଦେଉଥିଲେ। ଆଜି ଯଦି ଦଣ୍ଡବିଧାନ କାହାକୁ କରାହେଉଛି, ତା ନାଁରେ କେସ୍ ହେଇଯାଉଛି। ମୁଁ ଯେଉଁ କହିଲି ଘର ଲିପୁଥିଲୁ, ଘାସ ବାଛୁଥିଲୁ, ବଗିଚା କାମ କରୁଥିଲୁ, କେସ୍ ହେଇଯାଉଛି। ଏଇସବୁ କଥା ଯେଉଁ ଚାଲିଛି, ପିଲାମାନଙ୍କୁ ପ୍ରକୃତ ଶିକ୍ଷା ଦିଆହେଇପାରୁନି, ପ୍ରକୃତ ଶିକ୍ଷା ଦିଆହେଇପାରୁନି। ଆମର ଯେଉଁ ପିତାମାତାଙ୍କୁ ଭକ୍ତି ଥିଲା, ଗୁରୁଙ୍କୁ ଭକ୍ତି ଥିଲା, ସେ କଥା ସବୁ ଲୋପ ପାଇଗଲାଣି। ଗୁରୁବାଦରେ ଗୁରୁବାଦ ଯାହା ସିଏ ଲୋପ ହୋଇଯାଇଛି, ଆଧୁନିକ ଗୁରୁବାଦ ଆରମ୍ଭ ହେଇଛି। ଆମର ଗୁରୁ ପୂର୍ଣ୍ଣିମା ହୁଏ, ସେ ଗୁରୁ ପୂର୍ଣ୍ଣିମା କେଉଁ ସ୍କୁଲ କେଉଁ ଛାତ୍ର ପାଳନ୍ତି ନାହିଁ, କିନ୍ତୁ ଗୁରୁ ଦିବସ ପାଳନ କରୁଛନ୍ତି। ମୋ ଜୀବନ ସମ୍ପର୍କରେ ମୁଁ ଲାଷ୍ଟ ପାରାରେ ଲେଖିଛି, ଆର ଜନ୍ମ ଅପେକ୍ଷା ଏ ଜନ୍ମରେ କାହିଁକି ହେଲା ନାହିଁ, ଆର ଜନ୍ମକୁ କାହିଁକି ଅପେକ୍ଷା କରିବି। ମୋ ଜୀବନଟା ମୁଁ ଅତିବାହିତ କରିଛି କେବଳ ସର୍ବସାଧାରଣଙ୍କ ହିତ ପାଇଁ, କାମ ଡେଭଲପମେଣ୍ଟ କାମ। ମୋ ଜୀବନଟା ଯାକ ମୁଁ ଡେଭଲପମେଣ୍ଟ କାମ, ସାଂସ୍କୃତିକ ଉତ୍ସବ କରିବା, ବିଭିନ୍ନ ଜାଗାରେ ଡ୍ରାମା ଫ୍ରାମା କରାଇବା, ବିଭିନ୍ନ ଜାଗାରେ ପାଲା ପରିବେଷଣ କରିବାକୁ ଗୋଟେ ସମ୍ମିଳନୀ କରିବା, ଗାଁର ଧୁଡ଼କି ନାଚର ସମ୍ମିଳନୀ କରିବା, ଦାସକାଠିଆର ସମ୍ମିଳନୀ କରିବା, ଘୋଡ଼ା ନାଚର ସମ୍ମିଳନୀ କରିବା, ଏଥିରେ ବହୁ ସମୟ ମୁଁ ଦେଇଛି। ସଂସ୍କୃତିର ମାନେ କେମିତି ପରାକାଷ୍ଠା ହେବ, ଉତ୍କଳୀୟ ସଂସ୍କୃତି ପୁରାତନ ସଂସ୍କୃତି ହେଲେ ମଧ୍ୟ ଏଭଳି ସଂସ୍କୃତି ଆପଣ ଆଉ କେଉଁ ଦେଶରେ ପାଇବେନି, କେଉଁ ରାଜ୍ୟରେ ପାଇବେନି। ମୁଁ ଏଗୁଡ଼ା ସବୁଗୁଡ଼ାକ ଚିତ୍ରଣ କରିଛି।
ମାଟିର ମମତା, ଅତି ସାଧାରଣ ଲୋକଙ୍କର ଗାଥା, ସାମାଜିକ ଘଟଣାବଳୀ ଆଦିର ନିଖୁଣ ଚିତ୍ରଣ ଜରିଆରେ 70 ବର୍ଷର ଇତିହାସକୁ ନିଜ କଲମ ମୁନରେ ଯେଭଳି ଭାଷାରୁ ରୂପ ଦେଇଛନ୍ତି, ଏହା ଆତ୍ମଜୀବନୀ ଉର୍ଦ୍ଧ୍ୱରେ ସମସାମୟିକ ସମାଜର ପ୍ରକୃତ ଦସ୍ତାବିଜ ହୋଇଛି। Bureau report, mobile news 24/7।